ଝାରସୁଗୁଡ଼ାରେ କିଡନାପ୍, ରାଉରକେଲାରେ ମର୍ଡର। ପ୍ରେମିକର ଲୋମଟାଙ୍କୁରା କାଣ୍ଡକୁ ଧରିଲା ଏଆଇ କ୍ୟାମେରା। ଇସ୍ପାତ ସହର ରାଉରକେଲାରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ରିପିଟ୍। ରାଉରକେଲା ବ୍ରାହ୍ମଣୀ ନଦୀ ବାଲୁଘାଟ ନିକଟରେ ମୁଣ୍ଡବିହୀନ ମୃତଦେହ ଆଉ ହନୁମାନ ବାଟିକା ତରକେରା ରାସ୍ତାର ଗାଡ଼ିଆଟୋଲା ନିକଟରୁ ମିଳିଥିଲା ଦୁଇଟି କଟା ହାତ। ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଥିବା ମାମଲାରେ ଅଭିଯୁକ୍ତ କୁନା କିଷାନକୁ ଧରିଲା ଏଆଇ କ୍ୟାମେରା। ଏହାସହ ଅଭିଯୁକ୍ତର ନାବାଳକ ସହଯୋଗୀକୁ ବି ଗିରଫ କରିଛି ପୋଲିସ। ଉଭୟ ଯୁବତୀଙ୍କୁ ଅପହରଣ କରି ନେଇ ଯାଇଥିଲେ। ପୋଲିସ ଯେପରି ପ୍ରମାଣ ନ ପାଇବ, ସେଥିଲାଗି ବାଇକ୍ର ନମ୍ବର ପ୍ଲେଟ୍ ଏବଂ ଷ୍ଟିକର ପରିବର୍ତ୍ତନ କରିଦେଇଥିଲେ। ହେଲେ ଏଆଇ ତାର ସବୁ କାରନାମାକୁ ଧରା ପକାଇଦେଲା। ନାବାଳିକାଙ୍କ ପରିବାର ଲୋକେ ଗତ ଡିସେମ୍ବର 7 ତାରିଖରେ ଝାରସୁଗୁଡ଼ା ଥାନାରେ ନିଖୋଜ ନେଇ ଏତଲା ଦେଇଥିଲେ। ପୋଲିସ ନାବାଳିକାକୁ ଖୋଜିବା ଲାଗି ଏଆଇ କ୍ୟାମେରାର ସହାୟତା ନେଇଥିଲା। ନାବାଳିକାଙ୍କ ଫଟୋ ଏବଂ ଝାରସୁଗୁଡ଼ା ସ୍ମାର୍ଟ ସିଟି ସିସିଟିଭି ସିଷ୍ଟମରୁ ଅପହରଣର ଖିଅ ମିଳିଥିଲା। ସିସିଟିଭି ଫୁଟେଜକୁ ଝାରସୁଗୁଡ଼ା ଏସ୍ପି ତଦାରଖ କରୁଥିଲେ, ଯେଉଁଥିରେ 7 ତାରିଖରେ କୁନୁ କିଷାନ ପୀଡ଼ିତାଙ୍କୁ ବାଇକ୍ରେ ବସାଇ ନେଉଥିବାର ଦେଖିବାକୁ ମିଳିଥିଲା। ଏହାପରେ ଏଆଇ ସହାୟତାରେ ଅଭିଯୁକ୍ତକୁ ଧରିବାରେ ସଫଳତା ମିଳିଥିବା ସୂଚନା ମିଳିଛି।
ଧରିବା ପାଇଁ ଟିମ୍ ଫର୍ମ କଲେ और ଆକ୍ୟୁଜ ଯେ ଏବେ ଆକ୍ୟୁଜ ହେଲା, ସେ ଧରାଗଲା और ତାଙ୍କ ସିଷ୍ଟମେଟିକ୍ ଏଭିଡେନ୍ସ ବେସ୍ ଇଣ୍ଟ୍ରୋଗେସନ୍ ହେଲା ପରେ ସେ କହିଲେ କି ସେ ଲେଡିକୁ ଡିଫରେଣ୍ଟ ପାର୍ଟସ में କଟ୍ କରିକେ और କୋଉଠି କୋଉଠି ସେ ପକାଇଲେ। ଏସ୍ପି ତାଙ୍କ ଟିମ୍ ନେଇକି ସବୁ ଓଡ୍ରାଫ ଟିମ୍ ନେଇକି ସର୍ଚ୍ଚ କରିକି ସବୁ ଭଲ ଇନଭେଷ୍ଟିଗେସନ୍ କରିକି ସବୁ ପାର୍ଟସ ରିକଭର ହେଲା, ଆକ୍ୟୁଜ ଆରେଷ୍ଟ ହେଲା।
ଯେତେବେଳେ ଏଠିରୁ ନେଇଯାଇଛି, ସେ ସୁନ୍ଦରଗଡ଼ ଆଉ ରାଉରକେଲା ଡିଷ୍ଟ୍ରିକ୍ଟରେ ସେ ତାଙ୍କୁ ମାରିଛି। ସେ ନାଇଫରୁ ତାଙ୍କର ତଣ୍ଟି ଚିପିକି ମାରିଛି, ତଣ୍ଟି କାଟିକି ମାରିଛି। ତାପରେ ତାଙ୍କର ଅଲଗା ଅଲଗା ପାର୍ଟସ୍ କରିକି, ବଡି ପାର୍ଟ ଯେମିତି ହେଡ୍ ଅଛି, ହାତ ଅଛି, ଗୋଡ଼ ଅଛି, ସେ ଅଲଗା ଅଲଗା ଜାଗାରେ ଏମିତି ଦୁଇଟା ଅଲଗା ଅଲଗା ସ୍ପଟରେ ସେ ଦଲଦଲ ଟାଇପ୍ର ଜାଗାରେ ସେ ପକାଇଛି। ଆଉ ତାପରେ ଯେତେବେଳେ ଆମେ ଆଜି ସକାଳରେ ଝାରସୁଗୁଡ଼ା ପୋଲିସ, ଓଡ୍ରାଫ, ଫାୟାର ସବୁ ମିଶିକି ସେଇଠିରୁ ବଡି ପାର୍ଟସ୍ ବଗେରା ସବୁ ରିକଭର କରିଛି।